ଉଦ୍ୟାନ ଭ୍ରମଣେ ଗୋ ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ ଚାଲ ସଖୀ ଗଣେ। ଆସନ କରିଣ ଦେଇ ସର୍ବେ ହୋଇ ଏକ ମେଳି, ଆସନ କରିଣ ଦେଇ। ବାହାର ହୋଇଲେ ସର୍ବେ, ବାହାର ହୋଇଲେ ସର୍ବେ ଘେନିଣ ମିତନେ ଗୋ ଚାଲ ସଖୀ ଗଣେ। ସୁମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। ଦଶମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସକତେ ବସି ନଲ ବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ସୀତାଙ୍କର ଦଶମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ଜଗତର ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହଉଛି ବାବା।
ଆରେ ରେ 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 ରେ, ଆରେ ନେ ରେ ମା, ନେ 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 ନେ। ଓ, ନେ ରେ ମା, ଏଇ ମନ୍ତ୍ର ପାଣି ମଧ୍ୟ ତାକୁ ପିଆଇ ଦିଅ।
ବାବା, ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୁଟିକା ଗୁହାକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳାକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର।
ଆରେ ମା, ତୋ ଛୁଆ ଦିଟାକୁ ଦେଖିଲେ ନା ଆନନ୍ଦର ପେଟ ପୁରି ଉଠୁଛି ରେ ମା। ଆରେ ପିଲାମାନେ, ଛୁଆଙ୍କ ଯତ୍ନରେ କିଏ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଆରେ ମୋରା ଦୁଃଖୀ ଧନ, କାହିଁକି ମୋ ଗର୍ଭ, କାହିଁକି ମୋ ଗର୍ଭ ହେଲା ଜନମରେ ମୋର କରମ ଥିଲା ମୋ ଧନରେ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି ରେ, ଭୋଗିବାକୁ ଅଛି ଦେହଟା ହଟା, ଦେହଟା ହଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତା ଯେବେ, ହୋଇଥାନ୍ତା ଯେବେ, ମୋ ଦୁଃଖୀ ଧନ, ମୋ ଦୁଃଖୀ ଧନରେ, କେତେ ଉତ୍ସବ କରନ୍ତେ ରାମ ମୋ ଧନରେ। ହୋଇଥିଲି ରାଜରାଣୀ, ହୋଇଥିଲି ରାଜରାଣୀ, ଏବେ ହେଲି ଦାଣ୍ଡର, ଏବେ ହେଲି ଦାଣ୍ଡ, ଲଭିତା ରୁଣୀ, ଲଭିତା ରୁଣୀ ରେ। ନିଶି ଦିନ ବହେ ତୁ ପାଣି ମୋ ଧନରେ।
ମାରେ, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କିରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାର, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦର ନ କାନ୍ଦଲ।
ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ ଏବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ। ଆରେ ମା, ଯୁଦ୍ଧରେ ଜଗତ ଜିତା ଏବେ ତୋର ସୁତର, ମହାକ୍ଷତ୍ରି ବୋଲି ନାମ ହୋଇବ ବିଖ୍ୟାତର। ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପବନେ। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା ଆଚ୍ଛା। ତଣ୍ଟି ଶୁଖିଯିବ ରେ, ସେତିକୁ କାଲୁଆ ପଡୁଛନ୍ତି ବୋଧେ, କେଡ଼େ ଜୋରେ ରଡ଼ି କରୁଛନ୍ତି ରେ। ଓ ଉଠେଇ ରହ ରେ, ରହ ରହ ରହ। କେ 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 ହଉଛନ୍ତି ଗୋଟେ। କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେଉଁ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଝାଡ଼ିବ ବୈଦେହୀ, ଭାଗରେ ଝାଡ଼ିବ। ଆଜଠୁ ଦୁହିଁଙ୍କ ନାମ ହେଲା କୁଶ ଲବ।